କାମ କରୁଛନ୍ତି।
ଚରଣ ସଚିଦାନନ୍ଦ ନନ୍ଦ ଥାଇ ଉବୁଗାଇ ବିହରି ଶ୍ରୀ ହରି ବୃନ୍ଦା ଯଶୋଦା ଜନନୀ ହୃଦ ଚନ୍ଦନ ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଏହି ସରକାରଙ୍କ ତରଫରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ବିକାଶ ରଥ ଆସି ଗୋପାଳପୁର ପଞ୍ଚାୟତରେ ପହଞ୍ଚିଥିଲା ଏବଂ ସେଠି ତାହାକୁ ପଞ୍ଚାୟତ ତରଫରୁ ମହିଳାମାନେ ଏବଂ ପୁରୁଷ ଲୋକମାନେ ତାକୁ ସ୍ୱାଗତ କରିଥିଲେ ଏବଂ ବିଭିନ୍ନ ବିଭାଗରୁ ଆସିଥିବା ବରିଷ୍ଠ ଅଧିକାରୀମାନେ ଲୋକମାନଙ୍କର ବିଭିନ୍ନ ସମସ୍ୟା ବୁଝିଥିଲେ। କିଛି ନୂତନ ରାସନ କାର୍ଡ଼ ମଧ୍ୟ ଆଜି ପ୍ରଦାନ କରାଯାଇଥିଲା ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରିକି ଡାକ୍ତରଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ସମବାୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ବୋଲଗଡ଼ ମଧ୍ୟ ଉପସ୍ଥିତ ଥିଲେ, ବହୁ ଚାଷୀ ମଧ୍ୟ ଆସି ଏଠି ଉପସ୍ଥିତ ଥିଲେ, ନାୟବ ସରପଞ୍ଚ ମହୋଦୟଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ, ମହିଳା ମଣ୍ଡଳ ସମସ୍ତ ନାରୀ ନେତ୍ରୀମାନେ ଆସିକି ଉପସ୍ଥିତ ଥିଲେ। ତେଣୁ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାହାକୁ ଆଜି ସମସ୍ତଙ୍କର ଦାବି ଥିଲା ଯେ ସାଧାରଣ ଲୋକମାନେ କିଭଳି ସେ ସୁବିଧା ପାଇପାରିବେ। ଏହା ସହିତ ଆସୁଥିବା ସୁବିଧାକୁ ସାଧାରଣ ଲୋକଙ୍କ ଭିତରେ ସୁବଣ୍ଟନ ଏବଂ ସୁନ୍ଦର ଭାବରେ ତାକୁ କାର୍ଯ୍ୟକ୍ରମ କିଭଳି ହୋଇପାରିବ ତାହାକୁ ମଧ୍ୟ ଲୋକମାନେ ଅଫିସରମାନଙ୍କୁ ଜଣାଇଥିଲେ। ଏହା ସହିତ ମଧ୍ୟ ଆଜି ସକାଳୁ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଥିବାରୁ ଏବଂ ଆମେ ଆମ କନଫରେନ୍ସ ହଲ୍ରେ ଯୋଗର କାର୍ଯ୍ୟକ୍ରମ କରିଥିଲୁ। ସ୍କୁଲ ପିଲାଙ୍କ ସହିତ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସମସ୍ତଙ୍କୁ ଆମେ ଯୋଗ କିଭଳି କରାଯାଏ ଏବଂ ଯୋଗରୁ କେମିତି ରୋଗରୁ ମୁକ୍ତ କରାଯିବ ଆହ୍ୱାନ ଦେଇଥିଲୁ। ଏବଂ ଆଜି ଏହି ପବିତ୍ର ଦିନରେ ଆମେ ବୃକ୍ଷ ଲଗାଇଥିଲୁ, ଆମର ରୁରାଲ ପାର୍କ ପାଖରେ ଗଛ ଲଗାଇଥିଲୁ ଏବଂ କିଛି ଔଷଧୀୟ ବୃକ୍ଷ ବି ମଧ୍ୟ ବଣ୍ଟନ କରିଛୁ ଆଜି ଲୋକମାନଙ୍କୁ। ତେଣୁ ତାକୁ ମଧ୍ୟ ଲୋକ ବର୍ଷା ଦିନ ଆସିଥିବାରୁ ସମସ୍ତେ ଲଗେଇ ଏଥିରୁ ଉପକୃତ ସମାଜର ମଙ୍ଗଳ ବିଧାନ ହୋଇପାରିବ। ବେଗୁନିଆ ଫରେଷ୍ଟ ତରଫରୁ ଆଜି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଏବଂ ସାଧୁବାଦ ଦେବି ଡିପାର୍ଟମେଣ୍ଟ ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାଦ୍ୱାରା କି ଆମ ପାଖରେ ସେମାନେ ପହଞ୍ଚି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ।
ନମସ୍କାର, ମୁଁ ଗୀତାଞ୍ଜଳି ମହାନ୍ତି, ଗୋପାଳପୁର ଗ୍ରାମ ପଞ୍ଚାୟତର ସଭାନେତ୍ରୀ ଅଛି। ଆଜି ବିକାଶ ବାହନର ଓଡ଼ିଶା ସରକାରଙ୍କର ପୂର୍ତ୍ତି ଅବସରରେ ଆଜି ଆମର ପଞ୍ଚାୟତରେ ପାଳନ କରାଯାଇଛି। ଏହି ପାଳନରେ ଆମ ପଞ୍ଚାୟତ ବହୁତ ଉନ୍ନତି କରିଛି। ଆଜି ମଧ୍ୟ 4 ଜଣଙ୍କୁ ଆମର ରାସନ କାର୍ଡ଼ ବଣ୍ଟନ କରାଯାଇଛି। ଆଉ ଏଠି ଯାହା କାମ ହେଉଛି ସବୁ ଭଲ ରୂପରେ କାମ ହେଉଛି। ଆମର ଏଇ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ଆମ ପଞ୍ଚାୟତର ମହାସଂଘର ସମସ୍ତ ମାଆମାନେ, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ ଆଉ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକର୍ମଟିକୁ ସଫଳ ଭାବରେ ପରିଚାଳନା କରିକି ଶେଷ ମଧ୍ୟ କରିଛନ୍ତି। ନମସ୍କାର।
ମୋ ନାଁ ହେଉଛି ବିଷ୍ଣୁପ୍ରସାଦ ଜଗଦେବ, ଗୋପାଳପୁର ସବ୍ ସେଣ୍ଟରର ସ୍ୱାସ୍ଥ୍ୟକର୍ମୀ ପୁରୁଷ। ବିକାଶ ବାହନ ଯାତ୍ରା ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଲିଥିଲା, ସୁଚାରୁ ରୂପେ ଚାଲିଥିଲା। ଏଥିରେ ବୟୋଜ୍ୟେଷ୍ଠମାନେ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ସଭାପତି, ଉପସଭାପତି ଆଉ ଅନ୍ୟମାନ ପୂଜ୍ୟ ଗୁରୁଜୀମାନେ ସବୁ ଉପସ୍ଥିତ ଥିଲେ। ବହୁତ ସୁରୁଖୁରୁରେ ଚାଲିଲା। ଆମର ଏଠି ପଡ଼ିଥିଲା ହେଉଛି ସ୍ୱାସ୍ଥ୍ୟ ଉପରେ। ଯେହେତୁ ଆସିଛନ୍ତି, କାହାର ବ୍ଲଡ଼ ପ୍ରେସର, BP check କରିବା ପାଇଁ ଆମର ମପା ହେଇଛି। ତାଙ୍କୁ କୁହାହେଲା ଯେ ଆଉ ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମରେ ମେଡ଼ିସିନ ଖାଆନ୍ତୁ, ଆଉ ସେଇଟାକୁ ଯେତେ ସୁଗାର ଟେଷ୍ଟ ହେଉଛି ଆଉ ORS ଦେବା ପାଇଁ ବି କୁହାହେଇଛି, ଆମେ ସେଇଟା ତାଙ୍କୁ ଦେଇଛୁ। ଆଉ କେମିତି ଖାଇବେ ସେ ଭାଗ ବି ଆମେ ଜଣାଇ ଦେଇଛୁ। ବର୍ତ୍ତମାନ ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ ଡାଇରିଆ ବର୍ତ୍ତମାନ ସମୟ ଚାଲିଲାଣି, ଆମକୁ ପରାମର୍ଶ ଦେଇଛନ୍ତି। ତ ଆମେ ଲୋକମାନଙ୍କୁ କହିଛୁ ଯେ ଆପଣମାନେ ସଚେତନ ସହିତ ମଶାରୀ ଟାଙ୍ଗି ଶୁଅନ୍ତୁ।
ଆଉ ଆମକୁ ବ୍ଲିଚିଂ ପକାଇବା ପାଇଁ କୁହାଯାଇଛି। ଆମେ ତା'ର ସଚେତନ କରି ତାଙ୍କୁ ପାଣି ଫୁଟାଇ ତାକୁ ଅଧଘଣ୍ଟା ପରେ ପିଇବା ପାଇଁ କୁହାଯାଇଛି। ତା ସହିତ ORS ଦ୍ରବଣ ମଧ୍ୟ ତାଙ୍କୁ ଦିଆଯାଇଛି।
ତାର ଜଣେ ବାସିନ୍ଦା, ଗ୍ରାମ ବାସିନ୍ଦା ଅଟେ। ମୁଁ ଆଜି 2-3 ବର୍ଷ ହେଲା ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ରାସନ କାର୍ଡ଼ଟି ହେଇନଥିଲା। ଏବେ ମୋର ନୂଆ ସରକାରଙ୍କ ଆସିବା ଦ୍ୱାରା ମୋର ରାସନ କାର୍ଡ଼ଟି ଆସିଛି। ମୁଁ ବହୁତ ଖୁସି ଅଛି। ମୋ ପରିବାର ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିଜୀ ଏବଂ ମୋହନ ଚରଣ ମାଝୀଙ୍କୁ।